ଆଜି ଯେଉଁ ମିଳିତ ଜନଶୁଣାଣୀ ଭଣ୍ଡାରୀ ପୋଖରୀରେ ହେଇଥିଲା, ସେଠି ପାଖାପାଖି 100 ଲୋକଙ୍କର ଆମେ ଗ୍ରିଭାନ୍ସେସ୍ ପାଇଥିଲୁ। ତା ଦେହରୁ ଅନଫର୍ଚୁନେଟଲି କେବଳ ତିନିଟି ଗ୍ରିଭାନ୍ସ ଅନଲାଇନ୍ ଆସିଥିଲା, ବାକି ସବୁଗୁଡ଼ିକ ହେଉଛି ଅଫଲାଇନ୍। ଏବଂ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଗ୍ରିଭାନ୍ସେସ୍ ଗୁଡ଼ିକ ଟିକେ ଅନଲାଇନ୍ରେ ଆସିଲେ ଭଲ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଅଫଲାଇନ୍ ଆସୁଛନ୍ତି, ଦେଖନ୍ତୁ ଅବିକା 10ଟା ମାନେ 11ଟା ବାଜିବାକୁ ବସିଲାଣି ଏବଂ ଏତେ ଲୋକ ଗ୍ରିଭାନ୍ସରେ ଆସିକି ବସିଛନ୍ତି, ଯେଉଁଟାକି ଆମେ 10ଟା ଭିତରେ ଗ୍ରିଭାନ୍ସ ନେଇଥାନ୍ତୁ। ତଥାପି ମୁଁ ତାଙ୍କର ଗ୍ରିଭାନ୍ସେସ୍କୁ ନେଉଛି। କିନ୍ତୁ ମୁଁ ଅନୁରୋଧ କରିବି ଯେ ସରକାର ଯେଉଁ ଉଦ୍ଦେଶ୍ୟ ନେଇକରି କରିଛନ୍ତି ଯେ ମର୍ଣ୍ଣିଂ ଗ୍ରିଭାନ୍ସେସ୍ ସେଲ୍ ଗୁଡ଼ିକ, ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଜଲ୍ଦି ଗ୍ରିଭାନ୍ସେସ୍କୁ ଆସିବେ, ଗ୍ରିଭାନ୍ସ ସେଲ୍ ହିୟରିଂ ହେଇଯିବ, ତାଙ୍କର ସମସ୍ୟାର ସମାଧାନ ହେବ ଏବଂ ସେମାନେ ଖରା ପୂର୍ବରୁ ଘରକୁ ପଳାଇବେ, ଯେହେତୁ ହିଟ୍ ୱେଭ୍ରେ ଆଫେକ୍ଟେଡ଼ ହେବେନି। କିନ୍ତୁ ଅନଫର୍ଚୁନେଟଲି ଲୋକଗୁଡ଼ିକ ସେଇ ଖରାରେ ମାନେ ଡେରିରେ ଆସୁଛନ୍ତି, କିନ୍ତୁ ଘରକୁ ଗଲାବେଳକୁ ଖରାରେ ଫେରିବେ। ସେ ଯାହା ହଉ, ଆଜି ଏଠି ଗୋଟେ ସମସ୍ୟା, ମେଜର ସମସ୍ୟା ଦେଖାଗଲା ଭଣ୍ଡାରୀ ପୋଖରୀରେ। ଯେହେତୁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ତାର ଦୀର୍ଘ ଦିନ ଧରି ଚାଲିଛି, ତାହା ମୁଁ ଯେତେବେଳେ ନୂତନ ଭାବରେ ଜିଲ୍ଲାପାଳ ଭାବରେ ଯୋଗଦାନ କଲି, ମୁଁ ରିଭ୍ୟୁ ନେଇଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର ପ୍ରପୋନେଣ୍ଟସ୍ ମାନେ ଯେ ଡିସେମ୍ବର 31 ସୁଦ୍ଧା ସେମାନେ ସରେଇବେ। ତାପରେ ପୁଣି ବିଭିନ୍ନ ପ୍ରକାର ସମସ୍ୟାର ଆଳ ଦେଖେଇଲେ, ମାର୍ଚ୍ଚ 31 ତାରିଖ ଭିତରେ ସରେଇବେ ବୋଲି କହିଲେ। ମାର୍ଚ୍ଚ 31 ତାରିଖ ଭିତରେ ବି ସମସ୍ୟା ସମାଧାନ ହେଲାନି, ସରିଲା ନାହିଁ। ସେମାନେ ପୁଣି କହିଲେ, ସାର୍, ମେ 31 ତାରିଖ ପୂର୍ବରୁ ଡେଫିନେଟଲି ସରିବ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି କହିବା ପାଇଁ ଯେ ସେମାନେ ପୁଣି ବିଭିନ୍ନ ପ୍ରକାର ରିଜନ୍ସ ଦେଉଛନ୍ତି। ଆମକୁ ରିଜନ୍ସ ଦରକାର ନାହିଁ, ଆମକୁ ରେଜଲ୍ଟସ୍ ଦରକାର। ତେଣୁ ଆଜି ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବି ଏବଂ ସରକାରଙ୍କ ନୋଟିସ୍କୁ ଏଇଟା ଆଣିବି ଯେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଯେଉଁ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା, ତାହା ସାଧିତ ହେଇନାହିଁ ଏବଂ ସେମାନଙ୍କ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କହିପାରିବେ, ଏକ ପ୍ରକାର ଫେଲ୍ ହେଇଛି ମେଗା ପ୍ରକଳ୍ପ?
ଦେଖନ୍ତୁ, ଆମେ ମାନେ ମୁଁ ତ କହିବିନି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ତା କାରଣ ହେଉଛି ଡିଲେ ଡେଫିନେଟଲି ହେଇଛି, ଡିଲେଡ୍ ହେଇଛି। କିନ୍ତୁ କୁହାଯିବାଇପାରେ ଯେ justice delayed is justice denied। ତ ଡିଲେଡ୍ ହେଇଛି। ତେଣୁ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମନିଟରିଂ କରୁଛୁ, ରିଭ୍ୟୁ କରୁଛୁ। ହେଲା ପରେ ବି ସେମାନେ ଯେଉଁ ତାଙ୍କ ସିନିୟର ଅଫିସର୍ସ ମାନେ ଆସୁନାହାନ୍ତି। ଆମେ ଅନେକ ସମୟରେ ଦେଖୁଛୁ, ଯେଉଁମାନେ ଏଠି ରହୁଛନ୍ତି ଏ ପ୍ରୋଜେକ୍ଟ ଲେଭେଲ୍ ଅଫିସର୍ସ, କିନ୍ତୁ ସେମାନଙ୍କର ଯେଉଁ ସିନିୟର ଅଫିସର୍ସ ମାନଙ୍କ ଲେଭେଲ୍ ଏଇଟା ଗୋଟେ ଦରକାର ପଡ଼ିବ। ସେଥିପାଇଁ ମୁଁ ଆଜି ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ଗୋଟେ ହାୟର ଲେଭେଲରେ ଗୋଟେ ମିଟିଂ ନେଲେ ଏବଂ ତାଙ୍କୁ ସଫିସିଏଣ୍ଟଲି ମଧ୍ୟ ଆମେ ପେନାଲାଇଜ୍ ନ କଲେ, ମାନେ ଏଇଟା ବହୁତ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ଚାଲୁଥିବ, ସରୁନଥିବ। ତେଣୁ ମୁଁ ଆଶା କରିବି ଖୁବ୍ ଜଲ୍ଦି ଏ କାର୍ଯ୍ୟ ସରିଯିବ ଏବଂ ଲୋକମାନଙ୍କୁ ଯେଉଁ ସୁଫଳ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବରେ ଲୋକ ସୁଫଳ ପାଇବେ। ଧନ୍ୟବାଦ।